କଣ୍ଟେନରରେ ଲେଖା ହୋଇଛି ଡ଼ାକ ପାର୍ସଲ। ହେଲେ କଣ୍ଟେନର ଭିତରେ ବୋଝେଇ ହୋଇଛନ୍ତି ଷଣ୍ଢ ଓ ଗାଈ। ଏମିତି ଚାଲାଣକୁ ବିରୋଧ କରିବା ସହ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରି ରାସ୍ତାରେ ବସିଛନ୍ତି ଉତ୍ତ୍ୟକ୍ତ ଲୋକେ। ସୂଚନା ଅନୁସାରେ ଭଦ୍ରକ ସହରର ବାଇପାସ୍ ନିକଟରେ ରାସ୍ତାରୋକ ହୋଇଥିଲା। ଏକ କଣ୍ଟେନରରେ ଗୋରୁ ଓ ଷଣ୍ଢ ବୋଝେଇ କରି ନେଉଥିବା ବେଳେ ପୋଲିସ ଜବତ କରିଥିଲା। ଜବତ କଣ୍ଟେନର ଗାଡ଼ିରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିଲେ। ଜବତ ହୋଇଥିବା କଣ୍ଟେନରକୁ ପୋଲିସ ଗୋଶାଳାକୁ ନେଉଥିବା ବେଳେ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଗାଡ଼ି ଆଗରେ ଧାରଣା ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ପୁରୁଣା ବଜାର ଥାନା ଅଞ୍ଚଳରୁ କଣ୍ଟେନରଟିକୁ ପୋଲିସ ଜବତ କରିଥିଲା ବୋଲି ସୂଚନା ମିଳିଥିଲା। ଡାକ ପାର୍ସଲ ଗାଡ଼ିରେ ମାଫିଆମାନେ ଗୋରୁ ଚାଲାଣ କରୁଥିଲେ। ଉତ୍ତ୍ୟକ୍ତ ଲୋକେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଲୋକେ ଏହି ଚାଲାଣ ପଛରେ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି। ଘଟଣାସ୍ଥଳରେ ଭଦ୍ରକ ଏସ୍ପି ଚରଣ ସିଂ ମୀନା ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ବେଆଇନ ଗୋଚାଲାଣକୁ ରୋକିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଭଦ୍ରକ ପୋଲିସ ଆଗାମୀ ଦିନରେ ବେଆଇନ ଚୋରାଚାଲାଣ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଏସ୍ପି କହିଛନ୍ତି।
ୟା ଉପରେ ପୋଲିସ ତରଫରୁ ଯେତେବେଳେ ବି ପୋଲିସର ନଜରକୁ ଆସିଛି, ଆମେ ଏଜ୍ ପର୍ ଲ ଆକ୍ସନ୍ ନିଆଯାଉଛି। ଆଣ୍ଡ ଆଗାମୀ ଦିନ ବି ମଧ୍ୟ ୟା ଉପରେ ପୋଲିସ ଜଗିକି ଅଛନ୍ତି। ଯେଉଁ ବି କ୍ରୁଏଲ୍ଟି ଟୁ ଆନିମଲ୍ ମେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରସ୍ତୁତ ଅଛି। ଆଣ୍ଡ ଆମେ ଏମାନଙ୍କୁ ବି ମଧ୍ୟ କହିଛି କି ଆଇନକୁ ହାତ ମେ ନେବାର ନାହିଁ। जो भी କଥାଟା ଅଛି ଆମକୁ ଜଣାନ୍ତୁ and we will definitely take strict action.
ଅଭିଯୋଗ କରୁଛନ୍ତି କିଛି ଥାନାର ପୋଲିସ ବାବୁମାନେ ଏଥିରେ ସମ୍ପୃକ୍ତ, ଯାହାଦ୍ୱାରା କି
ସେଇଟା ସେମାନଙ୍କୁ ସମସ୍ତମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି। ଏମିତି ଗତିବିଧିକୁ କେଉଁଠି ବି ମତଲବ ଆଲାଉ କରିବାର ନାହିଁ। ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି, ଯେଉଁମାନେ ଏ ଭିତରେ ସମ୍ପୃକ୍ତ ଅଛି।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।